ପୁରୀଜିଲ୍ଲାରେ ଭଲିବଲ ପ୍ରତିଯୋଗିତା ପାଇଁ ଖେଳାଳି ଚୟନ ଆରମ୍ଭ। ଚଳିତ ମାସରେ କନ୍ଧମାଳରେ ହେବାକୁ ଥିବା ଭଲିବଲ ପ୍ରତିଯୋଗିତା ପାଇଁ ପୁରୀ ଜିଲ୍ଲା ଭଲିବଲ ଆସୋସିଏସନ ପକ୍ଷରୁ ପୁରୀରେ ଖେଳାଳି ଚୟନ କରାଯାଇଛି। ଏହି ଖେଳାଳି ଚୟନକୁ ଭଲିବଲର ଜିଲ୍ଲା ସମ୍ପାଦକ ନାରାୟଣ ମହାସୁଆର, ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବିନାରାୟଣ ପ୍ରତିହାରୀଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉଦ୍ଘାଟନ କରିଥିଲେ। ଏହି ଖେଳାଳି ଚୟନରେ ଜିଲ୍ଲାରୁ 60ରୁ ଉର୍ଦ୍ଧ୍ୱ ଖେଳାଳି ଅଂଶଗ୍ରହଣ କରିଥିଲେ।
ମୁଁ ନାରାୟଣ ମହାସୁଆର, ପୁରୀ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ସେକ୍ସନାଲ ସେକ୍ରେଟାରୀ ଭଲିବଲର ଅଛି। ଆଜି 12 ଗୋଟି ଜାଗାରେ ଆମର ଭଲି ସିଲେକ୍ସନ୍ ହେଉଛି। 12ଟା ବ୍ଲକରୁ ଆମର ପ୍ରାୟ 50ଟା, 50, 12ଟା ବ୍ଲକରୁ ଆମର 50 ଜଣ ପ୍ରାୟ ଆମର ପ୍ଲେୟାର ଆସିଛନ୍ତି ଭଲି ଖେଳିବା ପାଇଁ। ଆମର କନ୍ଧମାଳରେ 7 ତାରିଖରୁ
କାହା ମୋବାଇଲ ଅଛି?
10 ତାରିଖ ପର୍ଯ୍ୟନ୍ତ ଆମର ଷ୍ଟେଟ୍ ଲେବୁଲ୍ ସେଠି ହେବ।
ମୋର ମୋବାଇଲ।
ସେଠି ଆମେ ତାକୁ ଦାୟିତ୍ୱରେ କୋଚ୍ ଦେଇକି ଛାଡ଼ିବୁ। ଆମେ ଆମର ମୁଦୁଲି ସାର୍ ଆଉ ନାରାୟଣ ସାର୍କୁ ଆମେ କୋଚ୍ କରି ଛାଡ଼ିବୁ। ତାଙ୍କୁ ତାଲିମ ଦେଇକି କେମିତି ଗୋଟେ କ୍ୟାମ୍ପ କରିବୁ। ୟା ପୂର୍ବରୁ ଏଇ 2-3 ଦିନ ଆମେ କ୍ୟାମ୍ପ କରିବୁ। କ୍ୟାମ୍ପ କରିସାରିଲା ପରେ ଆମକୁ 7 ତାରିଖ, ତାଙ୍କୁ 7 ତାରିଖ, ଆଜି ତ ହେଇଗଲା 2 ତାରିଖ, ଆଜି ସରିସାରିଲା ପରେ ଆମେ 3-4 ଦିନ କ୍ୟାମ୍ପ କରିବୁ। କ୍ୟାମ୍ପ କରିସାରିଲା ପରେ ଆମେ ତାକୁ ସେଠିକି ଯିବା ପାଇଁକା ଆମେ କେଉଁ ଭଳିଆ ଯିବେ, କେମିତି ଯିବେ, କ'ଣ କରିବେ, ତାକୁ ତାଙ୍କ ଦାୟିତ୍ୱ ଦେଇଥିବୁ। ସେମାନେ ସବୁ ତାଙ୍କୁ ଛାଡ଼ିବେ। ସେଠି ଆମେ ଜଗନ୍ନାଥଙ୍କୁ ଆଶା କରୁଛୁ ଯେମିତି ସେଠି ଆମର ପୁରୀର ନାଁ ରହିବ। ସେଥିପାଇଁକା ପିଲାମାନଙ୍କୁ କେମିତି ଆମେ ଟ୍ରେନିଂ ଦେଇକି ସେଠି ଆମେ ସେଥିପାଇଁକା ଆମେ ବ୍ୟବସ୍ଥା କରୁଛୁ। ଆଉ ଆଜିର କେମିତି ସମସ୍ତେ ଆସିଛନ୍ତି, ସମସ୍ତ କୋଚ୍ ଆସିଛନ୍ତି, ମିଡ଼ିଆ ବନ୍ଧୁଗଣ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଭାବନା ପରିଚୟ ଦିଅନ୍ତୁ।
ମୁଁ ରବିଶଙ୍କର ତିଆରି, ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ।
କ'ଣ କହିବେ ଆଜି?
ଆଜି ଆମର ଆସନ୍ତା 7ରୁ 11 ପର୍ଯ୍ୟନ୍ତ କନ୍ଧମାଳଠାରେ ଚତୁର୍ଥମ ସିନିୟର ଷ୍ଟେଟ୍ ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ସେଥିପାଇଁ ଆମର ଆଜି ସିଲେକ୍ସନ୍ ଟ୍ରାଏଲ୍ ହେଉଛି। ପୁରୀ ଜିଲ୍ଲା ସିଲେକ୍ସନ୍ ଟ୍ରାଏଲ୍। 11ଟା ଆଖପାଖ ବ୍ଲକରୁ ପିଲାମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ମଧ୍ୟ ସେଥିରେ 60 ପାଖାପାଖି ଆମର ପୁରୁଷ ପ୍ରତିନିଧି ଏଥିରେ ଅଂଶଗ୍ରହଣ କରୁଛନ୍ତି। ବହୁତ ଭଲ ପିଲା ରହିଛନ୍ତି, ଛୋଟ ଛୋଟ ପିଲା ରହିଛନ୍ତି। ଏହା ପୂର୍ବରୁ ମଧ୍ୟ ଆମ ପିଲାମାନେ ଷ୍ଟେଟ୍ ଲେଭେଲ୍ ଟିମ୍ରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଆମେ ଆଶା କରୁଛୁ ଯେ ଏଥର ବି ଭଲ ପ୍ରଦର୍ଶନ କରିବେ। ଆମେ ମଧ୍ୟ ଗୋଟେ କାଲିଠୁ କୋଚିଂ କ୍ୟାମ୍ପଟେ କରୁଛୁ। କୋଚିଂ କ୍ୟାମ୍ପରେ ଆମେ ଆଉ ଟିକେ ଡେଭଲପ୍ କରିବା ପାଇଁ ପିଲାମାନଙ୍କୁ, ଆମ ଯେଉଁମାନେ କୋଚ୍ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରୁଛୁ। ସେମାନେ ମଧ୍ୟ ଆମ ସହିତ ଆସିଷ୍ଟ କରୁଛନ୍ତି। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ଭଲ ଟିମ୍ ବାହାରିବ ଏଥର, ଭଲ ପରଫର୍ମାନ୍ସ ଦେବେ। ଜଗନ୍ନାଥଙ୍କ କୃପାରୁ ସବୁ ଭଲ ହେବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।